ବର୍ତ୍ତମାନ ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଏବେ ପ୍ରବଳ ବନ୍ୟା। ସାତକୋଶିଆ ଗଣ୍ଡରେ କୁମ୍ଭୀର ଭୟ। ଅକାତ କାତ ପାଣିରେ ଜୀବନକୁ ବାଜି ଲଗାଇ ମହିଳା ସ୍ୱାସ୍ଥ୍ୟକର୍ମୀ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏହି ସାହସୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ଦମୟନ୍ତୀ ସାହୁ। ମାଛଧରା ଡଙ୍ଗାରେ ଏବେ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଆଶ୍ରୟସ୍ଥଳୀକୁ ଏକୁଟିଆ ଡଙ୍ଗାରେ ଯାଉଛନ୍ତି। ଟିକରପଡ଼ା, ମଝିପଡ଼ା, ବେହେରାସାହି, ଗାଇନ୍ଦି ପରି ଗାଁଗୁଡ଼ିକୁ ଦମୟନ୍ତୀ ଡଙ୍ଗାରେ ଏକାକୀ ବନ୍ୟା ପାଣି ଭିତରେ ଯାଆସ କରି ଲୋକଙ୍କୁ ଯୋଗାଇ ଦେଉଛନ୍ତି ସ୍ୱାସ୍ଥ୍ୟସେବା। ଦମୟନ୍ତୀଙ୍କ ଏପରି ନିର୍ଭୀକତା ଏବଂ କର୍ତ୍ତବ୍ୟନିଷ୍ଠ ବନ୍ୟା ସ୍ଥିତି ଭିତରେ ଚର୍ଚ୍ଚାର ବିଷୟ ହୋଇଛି।
ଏବେ ତ ନଦୀ ଫୁଲ ଅଛି, ଭରା ନଦୀରେ ବି ଡଙ୍ଗାରେ ବସିକି ଆସୁଛୁ। ଯେହେତୁ ଚାକିରି କରୁଛୁ, ଲୋକମାନେ ଅସୁବିଧାରେ ଅଛନ୍ତି, ଭୟ ଲାଗିଲେ ବି ସେମାନଙ୍କୁ ସେବା ଦେବା ପାଇଁ ମନୋବୃତ୍ତି ଥିବାରୁ ଫୁଲ ନଦୀରେ ବି ଡଙ୍ଗାରେ ବସିକି ଆସିକି ଯାହାର ଯାହା ଦେହ ଖରାପ ଅଛି ତାଙ୍କୁ ପଚାରିକି ଔଷଧ ଦେଉଛୁ।
ଆସିଲା ପରେ ଲୋକମାନେ କ'ଣ ସବୁ କହୁଛନ୍ତି?
ନାଇଁ, ଦେହ ପାଇଁ ଏମିତି କାହାର ବେଶୀ ଅସୁବିଧା ହେଇନି। ଦେହ ପା ଅସୁବିଧା ନଥିଲେ ବି ଆମେ ORSଟା ମୁଁ ଦେଇଦେଉଛି ସମସ୍ତଙ୍କୁ ପାଣିରେ ପକାଇ ପିଇବା ପାଇଁ। ଆଉ ଯାହାର ଟିକେ ଯଦି କ'ଣ ଜ୍ୱର ହେଇଛି, ତାର RDK test କରିକିନା ତାଙ୍କୁ ପାରାସିଟାମଲ୍ ଆଉ ଦେହ ଯଦି ପୀଡ଼ା ବିନ୍ଧା ହେଉଛି ବି ଔଷଧ ଦିଆହେଇଛି।
ଏତେ ଯେଉଁ ଭରା ନଈରେ ଆସୁଛ, ନଦୀ ଫୁଲ ଅଛି, ଭୟ ଲାଗୁନି?
ହଁ, ଭୟ ଲାଗିଲେ ବି ଚାକିରି କରିଛୁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସୁ।